ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଣ୍ଡ ଆପଣମାନେ ସବୁବେଳେ ସମସ୍ତେ ଏତେ ସାରା ବ୍ଲେସିଂସ୍ ଦିଅନ୍ତି ମାଉନକୁ ଆଉ ଏତେ ସାରା ଆମକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much again. ଆଉ ମୋ ଭିଡ଼ିଓସ୍କୁ ଯେତେବେଳେ ବି ମୁଁ ପକାଏ, ସୁବିଧା ଦେଖିକି ଆପଣମାନେ ତାକୁ ଆପ୍ରିସିଏଟ୍ କରନ୍ତି, ସେଥିପାଇଁ thanks a lot again. So guys, ଆପଣମାନେ ସବୁବେଳେ ପଚାରନ୍ତି କି ମାନେ ମାଉନୁ ସହିତ ଭିଡ଼ିଓ ବନେଇବାଟା କେତେ ଡିଫିକଲ୍ଟ ଆଉ ଆପଣ ଯଦି ଭିଡ଼ିଓସ୍ କାହିଁ ପୋଷ୍ଟ କରିପାରୁନାହାନ୍ତି। ତ ମୁଁ ଟିକେ ଆକ୍ଚୁଆଲି ପ୍ରାୟୋରିଟି ବେସିସ୍ରେ ଟିକେ ଛୁଆ ପାଇଁ ଅତ୍ୟଧିକ ଟିକେ କେୟାରଫୁଲ୍ ହେଇକି, ତ ତା ପାଇଁ ଟିକେ ଟାଇମ୍, କାହିଁକିନା ଏବେ ଛୋଟ ଛୁଆ ମାନେ ଗୁରୁଣ୍ଡିବା ଫେଜ୍ ପରେ ପରେ ପୁଣି ଏବେ ଚାଲୁଛି, ଦୌଡ଼ିବା ଷ୍ଟାର୍ଟ କରୁଛି, ତ ପଡ଼ୁଛି, ବାଜୁଛି, ରାତି ରାତି ହସ୍ପିଟାଲ ନେଇକି ଯାଅ, ସବୁ ମାନେ ସେଇ ସବୁରେ ମଣିଷର ଏତେ ଟାଇମ୍ ପଳାଉଛି ଘରର ସବୁ ଜିନିଷ କରିବା ବୁଝିବା ସହିତ। ଫିର୍ ବି ମୁଁ ଆଜି ଚେଷ୍ଟା କରୁଛି ଆଜି ହୋଲ୍ ଡେର, କାରଣ ଏବେ ମୁଁ ଜଷ୍ଟ ମାନେ ଉଠିଲିଣି କିଛି କିଛି ଟାଇମ୍ ହେବ ଆଉ ମାଉନୁ ଉଠି ସାରିକି ତାର ଗୋଟେ ଫିଡ୍ ନେଇକି ଶୋଇ ସାରିଛି ଅଲରେଡ଼ି। ତ ଆଜିର ରୁଟିନ୍ଟା ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ କେମିତି ବି ହଉ ସେୟାର କରିବି, ଯାହା ଯାହା କରିବି କି ମୋର ଟିକେ ନାକୁ କିଛି ଆପଣମାନଙ୍କୁ ମେକଅପ୍ ଟିପ୍ସ ଦେବି, ନହେଲେ କିଛି ବି। ଆଜି ହୋଲ୍ ଡେରେ ଆପଣ ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା ବନୁଛି, କ'ଣ ହେଉଛି, ମାଉନୁ କ'ଣ କ'ଣ ଖାଏ, କେମିତି ଖାଏ, ଏବେ କ'ଣ। ଆପଣମାନେ ସମସ୍ତେ ତାର ସିଡ୍ୟୁଲ୍ ବିଷୟରେ ପଚାରୁଥିଲେ। ତ ଆଜି ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ କିଛି ସୁନ୍ଦର ସୁନ୍ଦର ମାନେ ମୋର କିଛି ୱାର୍ଡ୍ରବ୍ର କଲେକ୍ସନ୍ ବି ଦେଖେଇବି। ଆପଣମାନେ ଯଦି କହିବେ, ମୁଁ ତାର ଗୋଟେ ପ୍ରପର୍ ଅଲଗା ଭିଡ଼ିଓଜ ଆଣିବି କି କ'ଣ କ'ଣ ପୂର୍ବରୁ ସପିଂ କରିଥିଲି, ମାଉନୁ ଡ୍ରେସ୍ ବଗେରା କେଉଁଠି ସପ୍ କରେ। ଭିଡ଼ିଓଜ ତ ବହୁତ ସାରା ବନିପାରିବ, ବଟ୍ ଚେଷ୍ଟା କରୁଛି ବନେଇବା ପାଇଁ। ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। କୁନି, ସମସ୍ତଙ୍କୁ ହାଇ କରିଦେଲୁ ଗୁଗୁ। ହାଇ ଗାଇସ୍, ହ୍ୟାଲୋ। କୁନି, ହାଇ କରିଦେଲୁ। ହ୍ୟାଲୋ। ଉମ୍ମା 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 ଉମ୍ମା।
କୁନି, ଏ କୁନି, ମା ମା।
ତ ଇଏ ଏବେ ବୁଲିବାକୁ ଆସିଛି ନା?
ହଁ, ଏବେ ବୁଲିବାକୁ ଆସିଛି।
ସେ ଖାଉଥିଲା ବାହାରେ, କାଉ ବିଲ ଦେଖିକି ଏଇଥିରେ ବସିକି ଖାଏ। ଖାଇସାରିଲା ପରେ ଏବେ ସେ ବୁଲୁଛି, ଟିକେ ବୁଲୁଛି, ବୁଲିକି ଘରକୁ ଯିବ ଆଉ ନା ବାବୁ? ଏବେ ଟିକେ ଯିବା। ଆକ୍ଚୁଆଲି ମୋ ପାଖରେ ନା ଗୋଟେ କ'ଣ ଏଇଟା, ଏୟାରଡପ୍ସ।
ଏୟାରଡପ୍ସ।
ଏୟାରଡପ୍ ନା ଏୟାରଡପ୍ସ?
ଏୟାରଡପ୍ସ।
ମୋ ପାଖରେ ଏୟାରଡପ୍ସ ଅଛି ଦୁଇଟା, କିନ୍ତୁ ମୋତେ ନା ଆକ୍ଚୁଆଲି ଟିପିକାଲ ତାର ବାଲା ହେଡ଼ଫୋନ୍ ନା ମୋତେ ବହୁତ ପସନ୍ଦ। ମାନେ କମ୍ଫର୍ଟେବଲ୍ ଲାଗେ ତାର ବାଲା, କିନ୍ତୁ ବ୍ଲୁଟୁଥ୍ ଯୋଉ ଲଗେଇବ ଆଉ ଏମିତି କାଟିଦେବ ନା?
ହଁ, ଯେମିତି ବୁଲେଟ।
ସେଇଟା ଟିକେ ଦେଖିବି କୋଉଟା ମୋ କାନକୁ ଟିକେ ଫିଟ୍ ହଉଛି କି ଭଲ ଲାଗୁଛି, ତାପରେ କିଣିବି ବୋଲି ଭାବିଛି। ଦେଖିବା ଆଉ ନା ଟିକେ ଯିବା, ଯାଇକି ଆସିବା। ଖରା ଦେଖନ୍ତୁ କେମିତି ହଉଛି।
ବହୁତ ଖରା ହଉଛି, ଏକ୍ସଟ୍ରିମ୍। କୁଲି, ସେ ହାଇ।
ଆଉ ଏବେ କେଲସି କେତେ ବାବୁ ହେଲା କେଲସିକୁ?
ମା।
ଏଇ 4ରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ହଁ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ହବ।
ମାନେ 12, 13, 14, 15 ମନ୍ଥସ୍ ହବ।
ହଁ, 15 ମନ୍ଥସ୍।
15 ମନ୍ଥ ହବ।
ତାର vaccine ଅଛି 15 month ରେ।
ବି ଅଛି, ଟିକେ ଚେକ୍ କରିଦେବା କୋଉଦିନ କ'ଣ ଅଛି। କୁନି, ଚାଲ ଯିବା ଯିବା।
କୁନି, ଆସେ।
ଦେଖନ୍ତୁ ଗାଇସ୍, କ'ଣ ଚାଲିଛି ମାଉନର। ବାବୁ, କ'ଣ ହଉଛି?
ନଖ କାଟୁଛୁ।
ନଖ କାଟୁ କରୁଛୁ କି ବାବା? ସୁନୁ, ସୁନୁ, ଟିକେ ହାଇ କରିଦେଲୁ ମାମା ସମସ୍ତଙ୍କୁ। ହ୍ୟାଲୋ। ଏ ଗୁଗୁ ଚୋବେଇଲା, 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 ଚୋବେଇଲା।
ଦେଖୁଛି ତା ନଖ କଟା। କଣ ହେଲା ଗୁଡୁ?
ଆଉ କରାହବନି। ୱାଓ। ବାବୁ, କେମିତି ଖାଉଛି?
ବଢିଆ, ହଁ।
ହଁ?
ପୁରା ଗୋଲ୍ଡେନ ଦେଖାଯାଉଛି ଖରା ପଡ଼ିକି।
ଗୋଲ୍ଡେନ। ସମସ୍ତେ ମତେ ଦେଖିଲେ ବହୁତ ଖୁସି ହୁଅନ୍ତି ନା? ଏମିତି ଭିତରେ।
ତ ଗାଇଜ, ଏଇଟା ଆମର ବାଲକନି। ତ ଆମେ ଗୋଟେ ବଢିଆ ଘାସର ଦେଖିପାରୁଥିବେ, ବଢିଆ ଅଛି ତାର, କେତେ ବଢିଆ ଅଛି। ଘାସର ଗୋଟେ ଆଣିଥିଲୁ।
ଏଇଟା ଆକ୍ଚୁଆଲି ଆଣିଛୁ ଆମେ, ଆମ ବାଲକୋନି ସବୁ ହଟେଇ ଦେଲୁ। ଟିକେ ଇଭିନିଂ ଟାଇମ୍ରେ ହଉ କି ସକାଳେ ହଉ, ମାଉନୁ ଆମେ ଆମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ଟିକେ ବ୍ରେକଫାଷ୍ଟ କରିଦେଉଛୁ। ଭଲ ଲାଗୁଛି, ଇଭିନିଂସରେ ବସିଲେ ବଢ଼ିଆ ଲାଗେ।
ତ ସେଇଟା ଦେଖିବା ପାଇଁ, ସେୟାର କରିବା ପାଇଁ ଟିକେ ଭିଡ଼ିଓଟା ବନେଇଦେଲି। ଆଉ ମୁଁ ତ ଖାଲି ଏମିତି ପଳେଇବି ଆଉ।
ବଢିଆ ଲାଗୁଛି କିନ୍ତୁ ଏଇଟା।
ବାବୁ, ମୁଁ ପୁରା ଏମିତି ଲାଗୁଛି ପୁରା।
ଆରେ, ଆରାମସେ, ଆରାମସେ।
ଏମିତି ପଡ଼ିଯିବି ବାବୁ, ମଜା ଆସୁଛି।
ହଁ।
ଇଏ।
ଉଠିଲା, ଉଠିଲା ସେ।
ଏ ବାବା ଗୁଣ୍ଡୁ।
ହଁ ଲୋ କୁନି।
ନାଇଁ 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 ମାମା, ଏପଟେ ଏପଟେ।
କାନ୍ଦିଲା, ଉଠି ଶୋଇଥିଲା ଆକ୍ଚୁଆଲି, ଉଠିକି କାନ୍ଦିଛି।
ଖାଇଲେ ବାବା, ମୋ ସୋନାଟା, ମୋର କେତେ କୁନି ବାବା।
କେମିତି ହେଇଛି ଏଇଟା କମେଣ୍ଟ କରନ୍ତୁ।
ମାମା କେତେ ତାଗି।
କୁନି।
ବାବା ଶୁଣୁ।
ଉଠୁ କଲୁ।
ମାମା ଭୁଲି ଯିବାନି ଧନ, ମସ୍ତ ଯିବା।
କେଲସି ମାମା କାଇଁ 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 କାଇଁ?
କୁନି କୁନି, ହସିଦେଲି ମାମା, ହସିଦେଲି। ଦେଖ ହାତ, ଦେଖ ହାତ।
କୁନି ପା ପା।
ନା, ଓ ନାଇଁ, କିଛି ନାହିଁ, କିଛି ନାହିଁ, ନା ନା।
କୁନି ଗ ଗ ଗ ଗ ଗ ଗ ଗ ଗ ଗ ଗଳି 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 ଗଳି।
ଏମିତି କରୁଛି ନା କୁନି? हाँ तुम देख, हाँ तुम बिल्कुल वैसी हो जैसा गिर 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 गिर। हाँ ହଁ ମିନି।
ଆମମାନେ ରେଡ଼ି ହେଇକି ଆସିକି ପହଞ୍ଚି ଯାଇଥିଲୁ ରୟାଲ ମୀନାକ୍ଷୀ ମଲ୍, ଯେଉଁଟାକି ବିଟିଏମ୍ରେ ଅଛି। ଆମମାନେ ମୋ ସାଙ୍ଗ ଘରକୁ ଗଲା ପରେ, ମାନେ ମାଉନୁର ମାଚି ଘରକୁ ଗଲା ପରେ ସେଠିକି ବୁଲିବାକୁ ଗଲୁ ଆଣ୍ଡ ଏତେ ସୁନ୍ଦର ସେ ସପ୍ ଦେଖିଲୁ ଆଉ ମାଉନୁ ପୁରା ଏନ୍ଜୟ କରୁଥିଲା। ଏତେ କ୍ୟୁଟ୍ କ୍ୟୁଟ୍ ସା ସେଠି ଷ୍ଟଫ୍ସ ଥିଲା, ଏତେ ସୁନ୍ଦର ସା ଟେଡ଼ିଜ୍ ଥିଲା ଆଉ ବଢ଼ିଆ ଖେଳଣା ବି ଥିଲା। ତା ପାପା ଆଉ କୁନି ବହୁତ ସାରା ଏନ୍ଜୟ କରୁଥିଲେ ଆଉ ମୁଁ ବି ଏନ୍ଜୟ କରୁଥିଲି। ମୋତେ ତ ଏତେ ସୁନ୍ଦର ସୁନ୍ଦର ଏଇ କପ୍ ଆଉ ଏତେ ସାରା ସୁନ୍ଦର ସୁନ୍ଦର କୁନି କୁନି ଥାଏ ନା, ପର୍ସ ଥାଏ ଆଉ ବହୁତ ସାରା ଜିନିଷ ଥାଏ, ଯେଉଁଟାକି ଝିଅମାନଙ୍କୁ ବହୁତ ହି ପସନ୍ଦ। ଏମିତି ବାଲା ଷ୍ଟୋର୍ସ ଗଲେ ମୋତେ ବି ବଢ଼ିଆ ଲାଗୁଥିଲା। ଆମମାନେ ବହୁତ ଏନ୍ଜୟ କଲୁ।
ଏତେ ବ୍ୟସ୍ତତା ଭିତରେ ଟିକିଏ ସମୟ ବାହାର କରି, ନିହାତି ନିଜ ପାଇଁ ସମୟ କାଢ଼ିକି ବାହାରକୁ ଟିକେ ବୁଲିବାକୁ ନିହାତି ଯିବା କଥା। କାହିଁକିନା ଗୋଟେ ଛୋଟ ଛୁଆ ସହିତ ଘରେ ଏମିତି ବି ମଣିଷ, ମାଆ ମାନେ ସ୍ପେଶିଆଲି ବହୁତ ବୋର୍ ହେଇଯାଆନ୍ତି। ତାଙ୍କ ପାଇଁ ତ ନିହାତି ଟିକେ ରିଫ୍ରେଶମେଣ୍ଟ ଦରକାର ହିଁ। ଆଉ ଛୁଆକୁ ବି ଏମିତି ଜାଗାକୁ ନେଲେ ତାଙ୍କୁ ଟିକେ ବେଶୀ ଖୁସି ଲାଗେ। ସେମାନେ ନୂଆ ଏନଭାୟରମେଣ୍ଟ ସହିତ ଆକ୍ୱାଣ୍ଟେଡ଼ ହୁଅନ୍ତି ଆଣ୍ଡ ବାହାରର ମାନେ କେମିତି ବାହାରର ପାଣି ପବନ, କେମିତି ବାହାରେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ତ ବହୁତ ହି ବଢ଼ିଆ ଲାଗେ। ଛୁଆମାନଙ୍କୁ ନିହାତି ଭାବେ ଟିକେ ୱିକେଣ୍ଡସରେ ହଉ ପଛେ ନେବା କଥା। ମାମା କାନ୍ଦନା ବାବା। ଆମମାନେ ଟ୍ରାଏ କରୁ ଏନି ହାଉ ଯାହାହେଲେ ବି ୱିକେଣ୍ଡରେ ଟିକେ ବାହାରକୁ ମାଉନୁକୁ ବୁଲିବାକୁ ଆଣିବାକୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
କୁନି, କ'ଣ ଚାଲିଛି ତୋର? ହଁ, come here, come here ମା। ସେ ଦେଖୁଛି ତାଙ୍କୁ ହେଲା। Where are you? Come here, come here, ମା। କୁନି, କୋଉଠି ଯାଉଛୁ ତୁ? କୁନି, come here ମା।
କହିଦେ ସରପ୍ରାଇଜ।
କି ଖୁସି ବାବୁ ସେ।
ଚାଲ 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 ଚାଲ, ସେ ଯାଉ ଯାଉ, କେତେ ଚାଲୁଛି ଚାଲୁ।
କୁନି, କଣ ମଜା ଲାଗୁଛି ନା? କେଲସି, କେଲସି ମାମା।
ପୁଣି ଖସିଲା, ପୁଣି ଠିଆ ହେଇଛି।
କେଲସି, କମ୍ here. କୁନି। ଛେଚି ପଡ଼ିଲା, ଛେଚିକି ପଡ଼ିଲା ବାବୁ।
Hello guys, good ମର୍ଣ୍ଣିଂ। କାଲି ଆପଣମାନେ ତ ଭିଡ଼ିଓସରେ ଦେଖିଲେ କି ଆମେମାନେ ମଲ୍ ଯାଇଥିଲୁ ଆଉ ସେଠି ମାଉନୁ କେତେ ବଢ଼ିଆ ଖୁସି ହେଇକି ପୁରା ଖେଳୁଥିଲା, ଚାଲୁଥିଲା। ତାକୁ ଭଲ ଲାଗେ କେତେବେଳେ କେତେବେଳେ ନେଲେ। ତ ୟାଙ୍କର ଯେତେବେଳେ ୱିକେଣ୍ଡ ଥାଏ, ଆମେ ସେବେ ହିଁ ସେ ଅନୁସାରେ ଯାଉ। ତ ଆମମାନେ ଏବେ ଆସିକି ଜଷ୍ଟ ଏବେ ରିଚ୍ କରିବୁ ହସ୍ପିଟାଲ, କାବେରୀ ହସ୍ପିଟାଲ। ତ ଆମେ ଆସିଲୁ ଭ୍ୟାକ୍ସିନ୍ ଦେବା ପାଇଁ। ଚାଲନ୍ତୁ, ଭିତରେ କଥା ହେବା।
ତ ଯାଇ ଝିଅର ଆଜି ଭ୍ୟାକ୍ସିନେସନ୍ ଅଛି ଆଉ ତା ସହିତ କିଛିଟା ଜିନିଷ ଡକ୍ଟରଙ୍କୁ ପଚାରିବାର ଅଛି, ଯେମିତିକି ଆଙ୍ଗୁଠି ଚୁଚୁମୁଚି ହେଲା, ତାପରେ ତାର ଖାଇବା ତ ଟିକେ ଠିକ୍ ହେଇଛି, ସେ ସଲିଡ୍ସ ଖାଇବା ଷ୍ଟାର୍ଟ କରିଦେଇଛି, ଆପଣ ଯେମିତି ଜାଣିଥିବେ। ବଟ୍ ତା ସହିତ ଅଲଗା ଅପସନ୍ସ କ'ଣ ଖାଇପାରିବ ଆଉ କ'ଣ ସବୁ ଠିକ୍ ରହିବ, ସେଇଟା ଦେଖିବା। ହସ୍ପିଟାଲ ଖେଳ ଚାଲିଛି ତାର। Come here. ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷକୁ ପଚାରିବାର ଅଛି ମ୍ୟାମ୍କୁ କି ତାର ଥଣ୍ଡା ଟିକେ ରହୁଛି, ସକାଳୁ ଉଠିଲା ବେଳକୁ ତାର ନାକ ଚୋକ୍ ରହୁଛି, ଆମକୁ ନାଜିବିଅନ୍ ୟୁଜ୍ କରିବାକୁ ପଡ଼ୁଛି। ତା ବଦଳରେ କ'ଣ କରିହେବ, କେମିତି ତା ଦେହ ଭଲ ରହିବ, ସେ ରିଲେଟେଡ଼୍ ଆମେ କଥା ହେବା ମ୍ୟାମ୍ଙ୍କ ସହିତ। ଆଉ ଯାହା ବି ସଲ୍ୟୁସନ୍ ଦେବେ, ଯେଉଁମାନଙ୍କର ଏମିତି ହେଉଛି, ଆମମାନେ ସେୟାର କଲେ ଆଟଲିଷ୍ଟ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ କି ଓକେ, କ'ଣ କରିବାଟା ଜରୁରୀ। Let's C କ'ଣ କହୁଛନ୍ତି ମ୍ୟାମ୍। ଆଉ ଭ୍ୟାକ୍ସିନ୍ ତ ଅଛି ଆଜି, 15 ମନ୍ଥର ଭ୍ୟାକ୍ସିନ୍। କେଉଁ କେଉଁ ଭ୍ୟାକ୍ସିନ୍ ଅଛି, ଭ୍ୟାକ୍ସିନ୍ ଡିଟେଲ୍ସ ମୁଁ ସେୟାର କରିବି ଆଉ ଟିକେ ପରେ। କଣ୍ଟିନ୍ୟୁ ଅଛି ମୋନା ଓଡ଼ିଆ ବ୍ଲଗ୍ସ। ବହୁତ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛୁ, ବନଉଛୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଭିଡ଼ିଓଜ୍। ପ୍ଲେ ଏରିଆ ବେବିଙ୍କର ଦେଖନ୍ତୁ, ସେ ବସିଛି ଆଉ ଖେଳୁଛି ଏଇଠି। ଝାଡ଼ିକି ବସିଛି ନା କ'ଣ?
ବସୁନ, ବୁଲ ବୁଲ, ବୁଲି ଯା, ବୁଲି ଯା। ବସିବ ଏଇଠି, ହାତ ଦବ ଏଇଠି, ଏମିତି ହାତ ଦେଇକି ବସିବ। ଓହ୍ଲେଇବୁ?
ରେ, ଭ୍ୟାକ୍ସିନ୍ ଦେବାକୁ ଆସିଛୁ ନା ମଜା କରିବାକୁ ଆସିଛୁ?
ବାବୁ, ତାର ଗୋଟେ ଫଟୋ ଉଠା। ମୁଣ୍ଡିଆ ମାରୁଛୁ କି ଭ୍ୟାକ୍ସିନ୍ ଖାଇକି? ସୁନୁ, ଏ ସୁନୁ, ସୁନୁ, କୋଉଠି ପାପା କାଇଁ? ପାପା, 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 ପାପା। ହଁ, ଖେଳୁଥା, ସେମିତି ଖେଳୁଥା। ବାବୁ, କ'ଣ ଆଜି ଭ୍ୟାକ୍ସିନ୍ ଦିଆହେଲା ତାର? କି ଭ୍ୟାକ୍ସିନ୍, କ'ଣ ଟିକେ?
ସେଇଠି ମୁଁ ଭ୍ୟାକ୍ସିନ୍ କଭର କରିପାରିଲିନି ଭ୍ୟାକ୍ସିନ୍ ରିଲେଟେଡ୍।
କେମିତି କରୁଛି?
କ'ଣ ହଉଛି ଦେଖିଲୁ।
ତଳ ବାଟେ ଅନଉଛି।
ସେ ଦେଖୁଛି, ତଳପଟିଆ ଦେଖୁଛି, ଦେଖାଯାଉଛି ବୋଲି ହେଲା। ଏମିତି କ'ଣ ହେଉଛି?
ଚିନ୍ତା ପାକ ଡମ୍ ଡମ୍। ହଁ।
କାଇଁ କାଇଁ?
ଟିପରେ ଠିଆ ହଉଛି।
ତ ଗାଇଜ, ଆଜି ଭ୍ୟାକ୍ସିନ୍ ଦିଆହେଲା ତାର। ଚେଲସିର ଡେଟ୍ ଅଫ୍ ବାର୍ଥ ହେଉଛି 4 ତାରିଖ, 4/12/23। ତ ଆଜି ତାର 15 ମନ୍ଥ ଭ୍ୟାକ୍ସିନ୍ ଥିଲା। 15 ମନ୍ଥରେ କେଉଁ କେଉଁ ଭ୍ୟାକ୍ସିନ୍ ଦିଆହେଲା ମୁଁ କହିଦେଉଛି ଆଉ ତାର ପ୍ରାଇସ୍ ବି କହିଦେଉଛି। ଯେଉଁ ପିଲାମାନେ କେଲସିର ଏଜ୍ର, ସେମାନଙ୍କର ଇନଫର୍ମେସନ୍ ପାଇଁ ହିଁ କହିବା କଥା କି ଯେଉଁମାନେ କେଉଁ କେଉଁ ବ୍ରାଣ୍ଡ ଆଉ କେଉଁ କେଉଁ ଭ୍ୟାକ୍ସିନ୍ଟା ଦେଉଛନ୍ତି ଆଉ କେଉଁଥିପାଇଁ ଦେଉଛନ୍ତି। ତ ଭ୍ୟାକ୍ସିନ୍ ଦୁଇଟା, ଗୋଟେ ହେଉଛି ଟ୍ରେସିଭା, ତାର ପ୍ରାଇସ୍ 700 ଭିତରେ ରହୁଛି। ଆଉ ଗୋଟେ ହେଉଛି
Varicella,
ଯେଉଁଟାକି ବ୍ରାଣ୍ଡ ଅଛି ଭେରିପେଡ୍ର। ଆଉ ଯେଉଁମାନେ ଭ୍ୟାକ୍ସିନ୍ ଦେଇନାହାନ୍ତି ୟା ଫିର୍ ଯେଉଁମାନେ ଭ୍ୟାକ୍ସିନ୍ ଡିଲେ କରୁଛନ୍ତି, ପ୍ଲିଜ୍ ମେକ୍ ସିଓର କି ଭ୍ୟାକ୍ସିନ୍ ଦିଅନ୍ତୁ ଛୁଆଙ୍କୁ। ଭ୍ୟାକ୍ସିନ୍ ଦେବାର କାରଣ ହେଉଛି ଆପଣମାନ ଯେଉଁ ବେବିଙ୍କର କିଛି କିଛି ରୋଗ ଅଛି, ଯେଉଁଟାକି ବହୁତ ଲାଇଫ୍ ଥ୍ରେଟନିଂ ରୋଗ କି ଲାଇଫ୍ ରିସ୍କ ବାଲା ରୋଗ ପାଇଁ ଆଗରୁ ଭ୍ୟାକ୍ସିନ୍ ଦେଲେ ଏଇଆ କି ଆପଣଙ୍କ ଛୁଆ ସେଇ ରୋଗରେ ଆକ୍ରାନ୍ତ ହେବ ନାହିଁ। ଆଉ ତ ଭ୍ୟାକ୍ସିନ୍ ଗୁଡ଼ା କମ୍ପଲସରି। ବହୁତ ସାରା ଭ୍ୟାକ୍ସିନ୍ସ ଅଛି, ହେପାଟାଇଟିସ୍ ବି ହଉ କି ବହୁତ ଟାଇପ୍ର ଭ୍ୟାକ୍ସିନ୍, ଯେଉଁଟାକି ଆମେ ଷ୍ଟାର୍ଟିଂରୁ ଦେଇ ଆସିଛୁ, ଦିନେ ବି କେବେ ଅବହେଳା କରିନୁ। ତ ଆପଣମାନେ ନିଜର ସୁଇଟେବିଲିଟି ହିସାବରେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଦେଇପାରିବେ, ଗଭର୍ଣ୍ଣମେଣ୍ଟରେ ଦିଅନ୍ତୁ। ଯେଉଁମାନେ ପ୍ରାଇଭେଟରେ ଦେଇପାରିବେ, ପ୍ରାଇଭେଟରେ ଦିଅନ୍ତୁ। ପ୍ରାଇଭେଟରେ କଷ୍ଟ ମୁଁ କହିଥିଲି, ଗଭର୍ଣ୍ଣମେଣ୍ଟରେ ଫ୍ରି ଅଫ୍ କଷ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରେ, ଆପଣମାନେ ଦେଇପାରିବେ। ତ ଏଇଟା ଥିଲା ଇନଫର୍ମେସନ୍ ଝିଅର ଭ୍ୟାକ୍ସିନ୍ ବିଷୟରେ। ଆଉ ଏବେ ବହୁତ ଖୋଜୁଛି ଆମମାନଙ୍କୁ ସବୁବେଳେ।
ମାନେ ମୁଁ ଯେତେବେଳେ ଅଫିସ୍ ଯାଉଛି, କାମ କରୁଛି, ଝିଅ ବହୁତ ହି ଜ୍ୟାଦା ଖୋଜୁଛି। ଆଉ ଯେହେତୁ ଝିଅ ଏବେ ବଡ଼ ହେଲାଣି, 15 ମନ୍ଥର ହେଲାଣି, ତାର ଖାଇବା ସିଡ୍ୟୁଲ୍ର ଗୋଟେ ଭିଡ଼ିଓ ଆମେ କରିବୁ କି ତାର ପୁରା ଷ୍ଟାର୍ଟିଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ସିଡ୍ୟୁଲ୍ କ'ଣ, ସେ କ'ଣ ଖାଉଛି, ସେ କେମିତି ବଢୁଛି, କ'ଣ ଆକ୍ଟିଭିଟିଜ, ତାର ମାଇଲଷ୍ଟୋନ୍ସ କ'ଣ, ସବୁ ଜିନିଷ ଆମେ ସେୟାର କରିବୁ।
ଉମା ଦେ, ଉମା, ଉମା, ଉମା। ହଁ, ଗୁଡ୍ ଗୁଡ୍। Mama, Mama, where is the nose? Mama, nose କାଇଁ? Nose, nose, nose. Here is my nose. Ting, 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 ting. Nose କାଇଁ? Nose କାଇଁ? Nose. ନା, hello no, Gugu, hello no, hello, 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 Kelsey, hello, hello.
Let's go.
ଚାଲ ବାବୁ, ଆଜି ସ୍ୟାଣ୍ଡୱିଚ୍ ଖାଇବୁ, ବନେଇବି।
Sandwich ମନ ହଉଛି ମନା, ଆଜି କ'ଣ ଗୋଟେ ସ୍ପେଶାଲ, ଚାଲ ଖାଇବା।
ଚାଲ ଯିବା।
ଭୋକ ନାହିଁ।
ଗାଇସ୍, ଆକ୍ଚୁଆଲି ଆମମାନେ ଆସିଛୁ ସଫାରି। ଆଉ କୋଉଠି ଆସିଛୁ? ବନ୍ନରଘଟ୍ଟା ଜୁ ଆସିଛୁ। ତ ସଫାରିରେ ଆସିଛୁ, କାହିଁକିନା ଖରା ବହୁତ ହେଉଥିଲା, ବାହାରେ ବେଶୀ ଚାଲି ହେବନି। ମୁଁ ଟିକେ ଟିକେ କ୍ଲିପ୍ସ ଆଡ଼୍ କରିଦେବି, ଆପଣମାନେ ଦେଖିବେ, କାହିଁକିନା ଗଲାବେଳେ ତ ଛୁଆକୁ ନେଇକି ସେଫଲି ଯିବାକୁ ପଡ଼େ। ଆମେ ଗୋଟେ ବସ୍ ଭିତରେ ଅଛୁ, ମୁଁ ଦେଖେଇ ଦେଉଛି ବସ୍ଟା କେମିତି।
ଦେଖ, ଏଲିଫେଣ୍ଟ।
ହାତୀ ଦେଖ, ହାତୀ ମାମା।
ଆଇଦା ଆଇଦା କୁନି ଦେଖ।
ଏ କୁନି, ହାତୀ ଦେଖ ବାବା।
ଆଇଦା।
ବାବା, ଦେଖ ଦେଖ ଦେଖ, ବାବା ଦେଖୁଛୁ? ସୁନୁ, ଦେଖିଲୁ? କେମିତି ଦେଖିଲୁ ନା ବାବା? ବାଏ ବାଏ କହିଦେ, ବାଏ ବାଏ। ଏ ମାମା, ଦେଖୁଛୁ?
हाँ, बहुत अलग है।
ମାମା, ହାତୀ କାଇଁ? ହାତୀ ମାମା, ହାତୀ କାଇଁ? ହାତୀ କାଇଁ? କାଇଁ ହାତୀ କାଇଁ? ଏଇଟା, ଏଇଟା ମାମା, ହାତୀ କାଇଁ?
ତାକୁ ଦେଖୁଛି କୁନି।
ସେପଟେ ବି ଅଛି। ୱାଓ, ସେଇ ଭିତରେ ଅଛି ଆଉ ଗୋଟେ।
କୁନି ଏଇଟା। କୁନିର ଏଠି ଖେଳ ଚାଲିଛି। ତ ଆପଣମାନେ ତ ଜାଣିଥିବେ, ଦେଖିଥିବେ କି ଗୁରୁ ଗ୍ରୀନ୍ସ ଆମମାନେ ଝିଅର ଫର୍ଷ୍ଟ ବର୍ଥଡେରେ ଆସିଥିଲୁ। ଆଜି ସେକେଣ୍ଡ ଟାଇମ୍ ଆସିଛି। କେଲସି ଆସିକି ପୁରା ବହେ ନାଟକବାଜି, ରଙ୍ଗବାଜି କରୁଛି। ଏ
ପୁଷ୍ପା, ପୁଷ୍ପା ଚାଲୁ। ପୁଷ୍ପା, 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 ପୁଷ୍ପା।
ଏ ହେ।
ସୋ ଗାଇଜ୍, ଆପଣମାନେ ତ ଦେଖିଲେ, ଆମମାନେ ବନ୍ନରଘଟ୍ଟା ଜୁ ଯାଇଥିଲୁ ସଫାରି। ଆଉ ଯେଉଁ ଭିତରେ ଯେଉଁ ପାର୍କ ବଗେରା ଥାଏ, ବଟରଫ୍ଲାଏ ପାର୍କ ବଗେରା, ବହୁତ ତ ଖରା ହେଉଥିଲା, ସେସବୁ ତ ଆମେ କିଛି ବି ଯାଇପାରିଲୁନି। ଓନ୍ଲି ସଫାରିରେ ଯାଇଥିଲୁ। ଗାଡ଼ି ଭିତରେ 1 ଆୱାର ପାଖାପାଖି ହିଁ ଲାଗେ ଭିତରେ ଯାଇକି ପୁରା ବୁଲେଇକି ଆଣିବା ପାଇଁ କି ସେ ଯେଉଁ କେଜ୍ରେ ନଥାନ୍ତି ଆନିମଲ୍ସ ମାନେ, ତାଙ୍କୁ ଡିରେକ୍ଟଲି ସେମାନେ ଖୋଲାରେ ବୁଲୁଥାନ୍ତି। ତ ସେଥିପାଇଁ ବହୁତ ସେଫ୍ଟିର ସହିତ ସେମାନେ ନେଇଥାନ୍ତି। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାଉଣ୍ଟ ଯାଇଥିଲେ ଦେଖିବା ପାଇଁ, ବହୁତ ଭଲ ଲାଗିଲା। ସେ ବହୁତ ଖୁସି ହେଲା। ଆମକୁ ଯାଇକି ଦୁଇ ଜଣ ଯାକଙ୍କୁ ବି ବହୁତ ଭଲ ଲାଗିଲା କି ଏତେ ଦିନ ପରେ ଗୋଟେ ଏମିତି ଟିକେ ମାନେ ପବ୍ଲିକ୍ ପ୍ଲେସ୍କୁ ଗଲୁ। ପ୍ରାୟ ଟାଇମ୍ ତ ଆମେମାନେ ବାହାରକୁ କୁଆଡ଼େ ଯାଉନି, ଟାଇମ୍ ବି ମିଳେନି ଯିବା ପାଇଁ। ଆଉ ଯେହେତୁ ଆମେମାନେ ବାହାରକୁ ଯାଉନି, ତ କିଛି ସେମିତି ମୁଁ ଭିଡ଼ିଓଜ୍ ବି ବନେଇ ପାରେନି। କିଛି ସ୍ପେଶାଲ୍ ଲାଗିଲେ ହିଁ ବନେଇବାଟା ମୋତେ ଟିକେ ବେଟର୍ ଫିଲ୍ ହୁଏ କି କିଛି ନୂଆ ଦେଖନ୍ତୁ ସମସ୍ତେ ଏ ଭିଉଅର୍ସ ମାନେ। ଆଉ ଏବେ ସମସ୍ତେ ପଚାରୁଥିଲେ କି ମାଉନର ଫୁଡ଼୍ ସିଡ୍ୟୁଲ୍ ବିଷୟରେ, ଯେଉଁଟା ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି କି ମୁଁ ସେୟାର କରିବି। ତ ମାଉନ ଏବେ ଅଲମୋଷ୍ଟ 3 ଟାଇମ୍ସ ପାଖାପାଖି ଖାଉଛି।
ମାନେ ଅଳ୍ପ କ୍ୱାଣ୍ଟିଟି ହିଁ ସହି, ବଟ୍ ଏବେ ନର୍ମାଲି ଖାଇବା ଷ୍ଟାର୍ଟ କଲାଣି। ସିଝା ଆଉ ସେରଲାକ୍, ହୋମମେଡ଼୍ ସେରଲାକ୍, ଛତୁଆ, ଆମର ଯେଉଁ ଘର ବାଲା କସ୍ତୁରୀ ଛତୁଆ କି ହୋମମେଡ଼୍ ବାଲା ସେରଲାକ୍ ଯାହା ବି ଥାଏ, ମାନେ ଡିପେଣ୍ଡ ଅପନ୍ ଦ ଆଭେଲେବିଲିଟି, ଯାହା ବି ଆଭେଲେବୁଲ୍ ଅଛି ସେ ଅନୁସାରେ ତାକୁ କିଛି ବି ବନେଇକି ଦିଆଯାଏ। ତ ଭଗବାନଙ୍କ ଦୟାରୁ ସେ ଧୀରେ ଧୀରେ ଟିକେ ଟିକେ ଖାଇବା ଷ୍ଟାର୍ଟ କଲାଣି। ଆଉ ତାପରେ ଡକ୍ଟର କିନ୍ତୁ କହୁଛନ୍ତି, ଯେହେତୁ ସେ ଏବେ ପ୍ୟୁରି ଫର୍ମାଟ୍ରେ ଖାଉଛି, ମାନେ ପୁରା ଏମିତି ମାନେ କୋରା ହେଇକି ପୁରା ପେଷ୍ଟ ଭଳିଆ, ଡକ୍ଟର କହିବା କଥା କି ତୁମେ ତାକୁ ଟିକେ ସଲିଡ଼୍ସ ଏବେ ଦିଅ, ମାନେ ଟିକେ ହାତ ଚକଟା ଦିଅ, ସେ ଧୀରେ ଧୀରେ ଚ୍ୟୁ କରିବା ଷ୍ଟାର୍ଟ କରିବ। ଯେହେତୁ ଦାନ୍ତ ଥାଉ ବା ନଥାଉ, ପିଲାମାନେ ଧୀରେ ଧୀରେ ସେମିତି କରିକି ପାକୁଳେଇକି ଖାଇପାରନ୍ତି। ତ ସେଥିପାଇଁ ଡକ୍ଟରଙ୍କ କଥା ଅନୁସାରେ ଏବେ ଆମେ ଧୀରେ ଧୀରେ ଚକଟା ଚକଟି କରିକି ଦେଉଛୁ। ତ ଏଇଟା ହିଁ ମାଉନର ଫୁଡ଼୍ ବାଲା ମାନେ କଥା। ଆଉ ଟିକେ ଫୁଡ଼୍ ଖାଇଲା ବେଳେ ମୁଁ ପ୍ରିଫର୍ କରେନି ଖାଇଲା ବେଳେ ଭିଡ଼ିଓସ୍ ବନେଇବା ପାଇଁ। ସେ ଅଲରେଡ଼ି ତ ଏମିତି ବି ଇଏ ହେଇକି ଥାଏ, ଚିଡ଼ ଚିଡ଼ ହେଇକି ବହୁତ କଷ୍ଟରେ ଖାଏ। ଆଉ ଖାଇବା ବେଳେ ବି ଭିଡ଼ିଓସ୍, ଛୋଟ ଛୁଆମାନେ ଖାଇଲା ବେଳେ କ'ଣ ହିଁ ସେମାନେ ତା ଭିଡ଼ିଓସ୍ ବନେଇବା? ତ ଖାଲି ଇନଫର୍ମେଟିଭ୍ ଯେହେତୁ କହିଦେବା କଥା କି କ'ଣ କ'ଣ ଖାଉଛି, ଆପଣମାନେ ତାକି ସେ ଅନୁସାରେ ବି ଆପଣଙ୍କ ପିଲାଙ୍କୁ ଦେଇପାରିବେ। ଆଉ ଶାଗୁ, ହଁ, ଦୁଇଟା ଜିନିଷ ଆଉ ଆଡ଼୍ କରିଛି। ଶାଗୁ ଆଡ଼୍ କରିଛି ଆଉ ଆମର ରାଗି, ମାନେ ଆମର ମାଣ୍ଡିଆ, ଶାଗୁଆ ମାଣ୍ଡିଆ, ଏଇ ଦୁଇଟା ଜିନିଷ ଆଡ଼୍ କରିଛି। ଆଉ କିଛି କିଛି ଫ୍ରୁଟ୍ସ ବି ସେ ଖାଏ। ଯେଉଁ ଆମର ଅରେଞ୍ଜର ପୁରା ପିଲ୍ କଲା ପରେ ଛୋଟ ଛୋଟ ପିସ୍ କରିକି ତାକୁ, ଚୋପା ନଥିବ ବିଲକୁଲ ବି, କୁନି କୁନି ତା ପାଖରେ ଥୁଆ ହୁଏ ତା ଚେୟାରରେ, ନହେଲେ ହାତରେ ଧରିକି ବି ସେ ବୁଲୁଥାଏ। ଟିକେ ଟିକେ ପାଟିରେ ପକାଏ, ଖାଏ। କେବେ ଦୁଇଟା ଖାଏ, କେବେ ଖାଏନି। ପିଲାମାନେ ତ ସେମିତି, ସେମାନେ ଟିକେ ବଡ଼ ହେବା ଯାଏଁ ସେମିତି ସେମାନେ କରିବେ। ଆମକୁ ପେସେନ୍ସର ସହିତ ତାଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ବହୁତ ମାଆ ମାନେ ଅଛନ୍ତି ବହୁତ ୱରିଡ଼, ମୋ ପରିକା ଯେମିତିକି ମୁଁ ଥିଲି। ମାଉନୁ 12 ମନ୍ଥସ୍ ପର୍ଯ୍ୟନ୍ତ, ଟୁ ବି ଭେରି ଅନେଷ୍ଟ, ସେ କିଛି ବି ଖାଉନଥିଲା। She is only on formula milk, ଜବକି 6 ମାସ ପରେ ଗୋଟେ ପିଲା ଖାଇବା କଥା, ସେ ଖାଉ ହିଁ ନଥିଲା। ମାନେ ବହୁତ ଚିନ୍ତାରେ ଥିଲି, କେତେ ଭଗବାନଙ୍କୁ ଡାକେ, ହେ ପ୍ରଭୁ, କେମିତି ଖାଇବ କ'ଣ। ବଟ୍ ୱିଥ୍ ଟାଇମ୍ ହଠାତ୍ ସେ ଅଚାନକ ସେ ଚେଞ୍ଜ ହେଲା, ସେ ଖାଇବା ଷ୍ଟାର୍ଟ କଲା, ସେ ଆଉ ଡିନାଇ କଲାନି। ତ ସେମିତି ସବୁ ପିଲା ବି ଡିଫରେଣ୍ଟ। କେବେ କେଉଁ ଏଜ୍ର ପିଲା ଜଲ୍ଦି ଖାଆନ୍ତି, କିଏ ଡେରିରେ ଖାଆନ୍ତି। ତ we have to be very patient with them. ଆମମାନଙ୍କୁ ବିଲକୁଲ ବି ଟେନସନ୍ ହେବାର ନାହିଁ। ଧୀରେ ସୁସ୍ଥେ ସବୁ ଧୀରେ ଧୀରେ କରିବାର ଅଛି। ଆଉ କ'ଣ କହିବି, ଭିଡ଼ିଓସ୍ ତ ବହୁତ ବନେଇ ହେବ। ଦେଖନ୍ତୁ, ଏବେ ଯେମିତିକି ମାନେ ବହୁତ ହି ଘରେ ଘର ସାରା ସେପଟ ସେପଟ ଖେଳୁଛି। ଆଉ ଜିତୁଙ୍କର ତ ଅଫିସ୍ ଟାଇମିଙ୍ଗସ୍ ବହୁତ ହି ଅଡ଼୍। ସେ ସକାଳେ ଆସିକି ପହଞ୍ଚୁଛନ୍ତି 9ଟା 9:30 ପାଖାପାଖି। ପ୍ରିଭିୟସ୍ ଡେ 6ଟା ବେଳେ ଯାଉଛନ୍ତି, କାହିଁକିନା ଆମ ଘରଠୁ ଅଫିସ୍ ବହୁତ ଦୂର। ଆଉ 2.5 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପାଖାପାଖି ଟ୍ରାଭେଲ୍ ଲାଗେ ଖାଲି ୱାନ୍, ମାନେ ଗୋଟେ we. Two we ହେଲା ବେଳକୁ 5 ଆୱାର୍ସ ଲାଗି ହିଁ ଯାଉଛି, 5 hour, 5.5 hour କି 6 ଆୱାର୍ସ ପାଖାପାଖି ସେତିକି। ପ୍ଲସ୍ ତାଙ୍କର ଅଫିସର ଆୱାର୍ସ ମାନେ କାଉଣ୍ଟ କଲେ ସେମାନେ ପୁରା ସନ୍ଧ୍ୟାବେଳୁ ଯାଉଛନ୍ତି, ତା ପରଦିନ ଆସିକି ଦିନରେ। ତ ପୁରା ଡିଫିକଲ୍ଟ ଟିକେ ଏକୁଟିଆ ବନେଇବା, ପୁଣି ଏଡ଼ିଟ୍ କରିବା, ପୋଷ୍ଟ କରିବା, ଛୁଆର ସବୁ କାମ। Let's see and hope କି ମୁଁ କେତେ କଷ୍ଟ କରିକି କରିପାରୁଛି, ଭିଡ଼ିଓସ୍ ବନେଇ ପାରୁଛି। ଓକେ ଗାଇସ୍, ନିହାତି ଭାବେ ଆଗକୁ ଭଲ ଭିଡ଼ିଓସ୍ ଆଣିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି ମୋନା ଓଡ଼ିଆ blogs. Guys, take care, stay for the next video.